କଲୁ ତ, ହେଲେ କଣ ହବ? ସବୁତକ ଇଜ୍ଜତ ମାଟିରେ ମିଶିଗଲା। No action, no reaction, only revenge. ସେଦିନ କହିଥିଲି, ମତେ ଯୋଉ ଅପମାନଟା ଦେଇଥିଲୁ ତାର ପ୍ରତିଶୋଧଟା ମୁଁ ଆଜି ନେଲି। ସେଥିପାଇଁ ମୁଁ ଆଜି ବହୁତ ଖୁସି।
ବୁଝିଗଲି ସ୍ୱାତି, ଜାଣିଗଲି, ସେଦିନ ତମ ଭଲ ପାଇବାରେ ପ୍ରେମ ନଥିଲା, ଥିଲା ଛଳନା ଆଉ ପ୍ରତାରଣା।
ଆଚ୍ଛା, କିଏ କାହା ସହିତ ଛଳନା କରିଥିଲା, କିଏ କାହା ସହିତ ପ୍ରତାରଣା କରିଥିଲା, ସେଇଟା ନିଜ ମନକୁ ପଚାର। ତମ ବାପାଙ୍କ ଅହଙ୍କାର ପାଇଁ ମତେ ପାଦରେ ଆଡ଼େଇ ଦେଇ ଚାଲିଗଲ। ମୋ ପ୍ରେମ ସହ ତମେ ପ୍ରତାରଣା କଲ।
ସେଦିନ ତମକୁ ଅବସ୍ଥା ନେଇ ତମେ ଖୁସି ହେଇପାରୁଛ ନା? ଆରେ ଦିଅ ସ୍ୱାତି, ଯେତେ ଯନ୍ତ୍ରଣା ପାଉଛ ଦିଅ ମତେ। ଯଦି ତମେ ଯନ୍ତ୍ରଣା ଦେଇ ଖୁସି ହେଇପାରୁଛ, ତାହେଲେ ମୁଁ ସବୁଦିନ ଗଣ୍ଡ ବିଷମାନ କଲା ଭଳିଆ ସହିଯିବି। ଆରେ ଦିଅ ସ୍ୱାତି, ଆରେ ଦିଅ।
ଏଇ ଶୁଣ।
ଆରେ କଣ ଆଉ ଜୀବନ ମାଗିବ? ଆରେ ମାଗ, ମୁଁ ହସି ହସି ମୋ ଜୀବନଟାକୁ ମୁଁ ତମକୁ ଦେଇଦେବି, କାରଣ ମୁଁ ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ଆରେ ତମେ ସିନା ଆଉ କାହାର ହେଇଗଲ, ହେଲେ ମୁଁ ଆଜି ପର୍ଯ୍ୟନ୍ତ କାହାର ହେଇପାରିଲିନି ସ୍ୱାତି। ତମ ସ୍ମୃତିକି ଛାତିରେ ରଖି ସଦା ପାଇଁ ବଞ୍ଚିଛି।
ଏଇ ସ୍ୱରାଜ, ତମେ କଣ ଭାବୁଛ ମୁଁ ତମକୁ ଭୁଲି ଯାଇଛି? ନାଇଁ ନାଇଁ, ମୁଁ ବି ଏବେ ତମକୁ ଠିକ ସେତିକି ଭଲ ପାଉଛି, ସେତେବେଳେ ଯେତିକି ଭଲ ପାଉଥିଲି। କେଜାଣି କାହିଁକି ଏତେ ପୁଅଙ୍କ ସାଙ୍ଗେ ପ୍ରେମର ନାଟକ କରିଛି, କିନ୍ତୁ ତମକୁ ଭୁଲିବା ମୋ ପାଇଁ ଆଦୌ ସମ୍ଭବ ନୁହେଁ, ଜମା ବି ସମ୍ଭବ ନୁହେଁ। ମୋ ହୃଦୟରେ ତମ ପାଇଁ ଥିବା ଜାଗାକୁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ଦେଇପାରୁନି, କାହାକୁ ବି ନୁହେଁ। ସେଥିପାଇଁ ତ, କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ସାନୁକୁ ନିଜର କରିପାରୁନି। ଏବେ ମୁଁ ତମକୁ ବହୁତ ଭଲ ପାଏ ସ୍ୱରାଜ। I love you, Swaraj, I love you.
ଶ୍ରାବଣେ ମେଘ, ଫଗୁଣେ ରଙ୍ଗ, ଥାଉ କି ନଥାଉ, ଆମ ପ୍ରେମ ସବୁଦିନ ରହିଥାଉ, ରହିଥାଉ, ରହିଥାଉ।